କମ୍ପୁଛି ବ୍ରଜରାଜନଗର ଉପନିର୍ବାଚନ ମଇଦାନ। ନେତାଙ୍କ ଭାଷଣରେ ଫାଟି ପଡୁଛି ପୁରା ଅଞ୍ଚଳ। ଗଡ଼ ଜିଣିବାକୁ ଚାଲିଛି ଜୋରଦାର କସରତ। ସେନାବାହିନୀ ଧରି ମଇଦାନରେ ବିଜେଡି ପ୍ରସ୍ତୁତ। ହେଭିୱେଟ୍ ନେତାଙ୍କୁ ଧରି ବିଜେପି ବି ପ୍ରସ୍ତୁତ। ଦିଲ୍ଲୀରୁ ଫେରି ଅଙ୍କ କଷୁଛନ୍ତି କଂଗ୍ରେସ ନେତା। ଝାରସୁଗୁଡା ବ୍ରଜରାଜନଗର ଉପନିର୍ବାଚନରେ ମାଳ ମାଳ ନେତା। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଦୃଶ୍ୟ ଏମିତି ଥିଲା। ବିଧାୟକଙ୍କଠୁ ଆରମ୍ଭ କରି ନେତା ମନ୍ତ୍ରୀ ନିଜ ନିଜ ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ନାମାଙ୍କନପତ୍ର ଦାଖଲ କରିଥିଲେ। ଉପନିର୍ବାଚନରେ ବିଜେଡି ଓ ବିଜେପି ଉଭୟ ଦଳ ଗଡ଼ ଜିଣିବାକୁ ଅପ୍ରାଣ ଉଦ୍ୟମ ଜାରି ରଖିଥିବା ବେଳେ ଦିଲ୍ଲୀରୁ ଫେରି କଂଗ୍ରେସ ନେତା ସଜବାଜ ହେଉଛନ୍ତି। ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ନାମାଙ୍କନପତ୍ର ଦାଖଲ କରିଛନ୍ତି। ବିଜେଡିର ସାଂଗଠନିକ ସମ୍ପାଦକଙ୍କଠୁ ଆରମ୍ଭ କରି ମନ୍ତ୍ରୀ ଓ ବିଧାୟକ ସମସ୍ତେ ଉପସ୍ଥିତ ଥିଲେ। ସ୍ୱାମୀଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ, ବ୍ରଜରାଜନଗରର ବିକାଶ ଦିଗରେ କାମ କରିବେ ବୋଲି କହିଛନ୍ତି ଅଳକା ମହାନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆଉ ତାଙ୍କ ଯୋଗୁଁ ହିଁ ମୁଁ ଆଜି ନମିନେସନ୍ ଫାଇଲ୍ କରିପାରୁଛି। ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ସବୁ କାମ କରିବି।
ବ୍ରଜରାଜନଗରର ପୂର୍ବତନ ବିଧାୟିକା ତଥା ଉପନିର୍ବାଚନର ବିଜେପି ପ୍ରାର୍ଥିନୀ ରାଧାରାଣୀ ପଣ୍ଡା ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ରାଜ୍ୟ ସଭାପତିଙ୍କ ସମେତ ବହୁ ବିଜେପି ନେତା ରାଧାରାଣୀଙ୍କ ରାଲିରେ ସାମିଲ ହୋଇଥିଲେ। ପୂର୍ବରୁ ବ୍ରଜରାଜନଗରବାସୀଙ୍କ ପାଇଁ ଅନେକ କାମ କରିଛନ୍ତି ରାଧାରାଣୀ ପଣ୍ଡା। ବ୍ରଜରାଜନଗରର ବିକାଶ ଓ ଜନସାଧାରଣଙ୍କ ଉନ୍ନତି ପାଇଁ କାମ କରିବେ। ଜବରଦସ୍ତ ଲଢ଼େଇ ହେବ। 22 ବର୍ଷର ଶାସନ କାଳ ଭିତରେ ଅନେକ ସମସ୍ୟାରେ ବୁଡ଼ି ରହିଛି ବ୍ରଜରାଜନଗର। ଏସବୁର ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି ରାଧାରାଣୀ।
ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ ନେତୃବୃନ୍ଦ ଏବଂ ରାଜ୍ୟବୃନ୍ଦ ତଥା ଛତିଶଗଡ଼ର ଏମପି ମହୋଦୟା ଗୋମତୀ ମହୋଦୟ ଆସିଛନ୍। ଆମେ ସମସ୍ତେ ଆଜି ସମସ୍ତ କାର୍ଯ୍ୟକର୍ତ୍ତା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ, ଆମର ଆଶା ତଥା ବିଶ୍ୱାସ ବ୍ରଜରାଜନଗରବାସୀ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ କରିବେ।
ସେପଟେ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କିଶୋରଙ୍କ ରାଲିରେ କିଛି ସ୍ଥାନୀୟ କଂଗ୍ରେସ ନେତା ସାମିଲ ହୋଇଥିଲେ। ଦିଲ୍ଲୀରୁ ଫେରିବା ପରେ କଂଗ୍ରେସର ଜଣେ ବି ଟାଣୁଆ କଂଗ୍ରେସ ନେତା କିଶୋର ପଟେଲଙ୍କ ରାଲିରେ ଦେଖିବାକୁ ମିଳିନଥିଲେ। ଅନ୍ୟାୟ କୁଶାସନରେ ବୁଡ଼ି ରହିଛି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ। ଲୋକମାନଙ୍କୁ ଭୁଆଁ ବୁଲାଉଛି ବିଜେଡି ସରକାର। ଏ ଲଢ଼େଇ ଅନ୍ୟାୟ ବିରୁଦ୍ଧରେ ହେବ ବୋଲି କହିଛନ୍ତି କିଶୋର।
ନାଇଁ, ଆମେ ବାଇ ଇଲେକ୍ସନ୍ ପାଇଁ ନମିନେସନ୍ କରୁଛୁ। ଲୋକଙ୍କର ଆମେ ସମର୍ଥନ ହାସଲ କରିବୁ। ଆଗାମୀ ଦିନମାନଙ୍କରେ ଜୟଲାଭ ନିଶ୍ଚିତ ଭାବରେ କରିବୁ। ଆମେ ପ୍ରସଙ୍ଗ ରହିବ, ବହୁତ କଥା ରହିଛି ପ୍ରସଙ୍ଗ। ଯେଉଁମାନେ କ୍ଷମତାରେ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିଗ୍ରସ୍ତ ହେଉଛନ୍ତି। ଲୋକଙ୍କର ଯେଉଁ ମୌଳିକ ଆବଶ୍ୟକତା ରହିଛି, ମୌଳିକ ଯେଉଁ ତାଙ୍କର ଦରକାର ଯାହା ବଞ୍ଚିବା ପାଇଁ, ତାକୁ ସେମାନେ ପୂରଣ କରିପାରୁନାହାନ୍ତି। ତେଣୁ ସେ ସମସ୍ତ କଥା ଯେମିତି ସରକାର ପୂରଣ କରିବେ ସେ ଦିଗରେ ଆମେ ଦାବି ଉପସ୍ଥାପିତ କରିବୁ, ଲୋକଙ୍କୁ ସଚେତନ କରିବୁ। ଲୋକଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ଆମେ କଂଗ୍ରେସ ଦଳ ପରି ତାଙ୍କର ବିଶ୍ୱାସ ଆସ୍ଥା ଯେପରି ସ୍ଥାପନ ହୋଇପାରିବ ସେ ଦିଗରେ ଉଦ୍ୟମ କରିବୁ ଆମେ।
କିଏ ହାତେଇବ ଆସନ ତାହା ତ ନିଷ୍ପତ୍ତି କରିବେ ବ୍ରଜରାଜନଗରବାସୀ। ତା ପୂର୍ବରୁ ତିନି ପ୍ରମୁଖ ରାଜନୈତିକ ଦଳ ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।